ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ଜାଣିବା କଂସଙ୍କ ଉପରେ କାହା ଅଭିଶାପ ପଡ଼ିଥିଲା। ଅଭିଶାପ ଯିଏ ପାଇଛି, ସେ ତଳିତଳାନ୍ତ ହେବା ସହିତ ତାର ଜୀବନ ଯାଇଛି। ଅଭିଶାପ ଯିଏ ପାଇଛି, ସେ ସାରା ଜୀବନ କଷ୍ଟ ପାଉଛି। ମଣିଷ ହୁଅନ୍ତୁ କି ଦେବତା କି ରାକ୍ଷସ, ସମସ୍ତଙ୍କୁ ଅଭିଶାପ ବିନାଶ କରିଛି। ତେବେ ପାପ ଓ ପାପୀଙ୍କୁ ବିନାଶ କରିବା ପାଇଁ ଭଗବାନ ବିଷ୍ଣୁ କଳିରେ ଜଗନ୍ନାଥଙ୍କ ରୂପରେ, ତ୍ରେତୟାରେ ରାମ ଅବତାରରେ ଓ ଦ୍ୱାପରରେ କୃଷ୍ଣ ଅବତାରରେ ଜନ୍ମ ନେଇଥିଲେ। ଭଗବାନ ବିଷ୍ଣୁ ପାପର ବିନାଶ ପାଇଁ ପ୍ରତ୍ୟେକ ଯୁଗରେ କିଛି ନା କିଛି ଅବତାର ନେଇଥାନ୍ତି। ପୁରାଣର ମତ ଅନୁସାରେ କଂସ ଶ୍ରୀକୃଷ୍ଣଙ୍କ ମାମୁଁ ଥିଲେ। ଶ୍ରୀକୃଷ୍ଣ ସ୍ୱୟଂ ବିଷ୍ଣୁଙ୍କ ଅବତାର ଅଟନ୍ତି। କଂସକୁ ପ୍ରତ୍ୟେକ ଜନ୍ମରେ ବିଷ୍ଣୁଙ୍କ ହାତରେ ବଧ ହେବା ପାଇଁ ଅଭିଶାପ ମିଳିଥିଲା। ଯେଉଁ ଅଭିଶାପ କଂସ ଭୋଗିବା ପାଇଁ ଧାର୍ମିକ ମାନ୍ୟତା ଅନୁସାରେ କଂସକୁ ପ୍ରତ୍ୟେକ ଜନ୍ମରେ ଭଗବାନ ବିଷ୍ଣୁଙ୍କ ହାତରେ ମରିବାର ଅଭିଶାପ ପଛରେ ଗୋଟିଏ କାହାଣୀ ରହିଛି। ଅସୁର କାଳନେମିର ଛଅଟି ପୁତ୍ର ସନ୍ତାନ ଥିଲେ ଏବଂ ଗୋଟିଏ କନ୍ୟା ସନ୍ତାନ ଥିଲା। କନ୍ୟା ବୃନ୍ଦାଙ୍କର ବିବାହ ଜଳନ୍ଧର ନାମକ ଏକ ରାକ୍ଷସ ସହିତ ହୋଇଥିଲା। ଏହାପରେ ଯାହାର ମୃତ୍ୟୁ ଭଗବାନ ବିଷ୍ଣୁଙ୍କ ହାତରେ ହୋଇଥିଲା। କାଳନେମି ପ୍ରକୃତରେ ଖୁବ୍ ଦୁଷ୍ଟ ଥିଲା। ସ୍କନ୍ଧ ପୁରାଣ ଅନୁସାରେ କାଳନେମି ଦୈତ୍ୟ ସେନାଙ୍କ ସହିତ ଦେବତାମାନଙ୍କ ଉପରେ ଆକ୍ରମଣ କରିଥିଲା। ସେ ଏଭଳି କରିବା ପଛର କାରଣ ଥିଲା, ସେ ଦେବତାମାନଙ୍କ ନିକଟରୁ ଅମୃତ କଳସ ହାସଲ କରିବାକୁ ଚାହୁଁଥିଲା। ଏହାକୁ ନେଇ ଭଗବାନ ବିଷ୍ଣୁ କ୍ରୋଧିତ ହୋଇ ତାକୁ ବଧ କରିଥିଲେ ଏବଂ ତାକୁ ଅଭିଶାପ ଦେଇଥିଲେ ଯେ ପ୍ରତ୍ୟେକ ଜନ୍ମରେ ତୋର ବଧ ମୋ ହାତରେ ହେବ। ଅନ୍ୟ ଗୋଟିଏ ପୌରାଣିକ କଥା ଅନୁସାରେ କଂସର ମା ତାକୁ ଅଭିଶାପ ଦେଇଥିଲେ ଯେ ତୁ ଯେବେ ବି ରାକ୍ଷସ ଜନ୍ମ ନେବୁ, ତୋର ବଧ ବିଷ୍ଣୁଙ୍କ ହାତରେ ହେବ।